କରୋନା ଭୁତାଣୁର ସଂକ୍ରମଣ ପାଇଁ ସାରା ବିଶ୍ୱ ଚିନ୍ତିତ। ଏହି ସଂକ୍ରମଣଠାରୁ ରକ୍ଷା ପାଇବା ପାଇଁ ଚାଲିଛି ଲକଡାଉନ। ଘରୁ ବାହାରି ପାରୁନାହାନ୍ତି ଲୋକେ। କିଛି ଗରିବ ଅସହାୟ ବ୍ୟକ୍ତି ଖାଇବାକୁ ନ ପାଇ କଷ୍ଟରେ ଜୀବନ ବିତାଉଛନ୍ତି। ଏପରି ସମୟରେ ଗରିବ ଅସହାୟ ପାଖରେ ଛିଡ଼ା ହୋଇଛି ଚୌଦ୍ୱାରର କ୍ୟାଚ ଚାରିଟେବୁଲ ଟ୍ରଷ୍ଟ। ଅସହାୟଙ୍କୁ ଖାଇବାକୁ ଦେବା ସହ କରୋନା ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ସେମାନଙ୍କ ପାଖରେ। ଆସନ୍ତୁ ଦେଖିବା ଏହି ଅସହାୟ ମହିଳା ଜଣଙ୍କ କ'ଣ କହୁଛନ୍ତି।
ମୋ ନାଁ ଇଚ୍ଛା ନାୟକ।
ଘର?
ଘର ଇଏ ଶୁଖୁଆ ଖାଇ ପଞ୍ଚାୟତରେ ଯାଉଛି।
ଆପଣଙ୍କର କ'ଣ ଅସୁବିଧା ହେଇଛି ଆଜି ଏ ଲକଡାଉନ ସମୟରେ?
ଆମର ଏଇ ଯେଉଁ 21 22 ଦିନ ବନ୍ଦ ହେଇଛି, ଆମକୁ ସରକାର ତରଫରୁ କିଛି ମିଳୁନି। ଆମ ପାଖରେ ରାସନ କାର୍ଡ଼ ନାହିଁ, ବିଧବା ଭତ୍ତା ନାହିଁ, ଆଉ ଖାଇବାକୁ ବି ନାହିଁ, ପାଣି ଫାଣି କିଛି ନାହିଁ ଆମ ପାଖରେ।
ଆପଣ ଏ ବିଷୟରେ ସରକାରଙ୍କୁ କିଛି ଅନୁରୋଧ, ଆପଣଙ୍କର ସରପଞ୍ଚଙ୍କୁ କିଛି କହିଥିଲେ, ଅନୁରୋଧ କରିଥିଲେ?
ହଁ, ସରପଞ୍ଚକୁ କହିଲୁ। ସରପଞ୍ଚ କହିଲା ଏଇଟା ଅନାବାଦୀ ଜାଗା ଆଉ ତୁମର ରାସନ କାର୍ଡ଼ ନାହିଁ। ତା ପଛେ ପଛେ ଦୌଡ଼ି ଦୌଡ଼ି କହିଲେ, ସରପଞ୍ଚ କହିଲା ତୁମକୁ କିଛି ଦିଆ ହେବ ନାହିଁ।
ତେବେ ବର୍ତ୍ତମାନ ଲକଡାଉନ ସମୟରେ ଆଉ ତ କାମକୁ ଯାଉଛନ୍ତି ଆପଣ ଏବେ?
ନାଇଁ ଆଜ୍ଞା, ଯାଉନୁ ଆମେ।
ଖାଉଛନ୍ତି କେମିତି ଏବେ?
ଏଇ 2 4 ଦିନ ଭିକ ମାଗିକି ଖାଉଥିଲୁ ଘରେ ଘରେ। ଆଉ ଏବେ ଏଇ ବୀଣା ଆଉ ଟିକେ ଶୁଭେନ୍ଦର ବାବୁ ଆମ ହାତ ଧରିଛନ୍ତି ଆଉ ଆଣିକିନି ଦେଇକି ଟିକେ ଟିକେ ଯାଉଛନ୍ତି ଖାଇବାକୁ।
ସରକାରଙ୍କ ଯୋଉ ଖାଇବା ଚାଲିଛି ବର୍ତ୍ତମାନ, ସରକାର ଘୋଷଣା କରିଛନ୍ତି।
ନାଇଁ, ଆମେ କିଛି ପାଉନୁ।
କିଛି ଖାଇବା ଆସିନି?
କିଛି ପାଉନୁ ଆଜ୍ଞା।
ଆପଣ ତାହେଲେ ସରକାରଙ୍କୁ କ'ଣ କହିବେ?
ଆମେ ସରକାରକୁ ଏତିକି ଅନୁରୋଧ କରିକି କହୁଛୁ, ଆମର ତ ରାସନ କାର୍ଡ଼ ନାହିଁ, ତେଣୁକରି ଆମକୁ ଦୟା କରନ୍ତୁ। ଏତିକି ଯେଉଁ କରୁଣା ହେଇଛି, ସେ କରୁଣା ତରଫରୁ ଆମକୁ ଖାଇବା ପିଇବାକୁ ସାହାଯ୍ୟ କରନ୍ତୁ। କେମିତି ଆମେ ବଞ୍ଚିବୁ, ଆମକୁ ସେଇ ରାସ୍ତା ଦେଖାନ୍ତୁ ଆମ।
ମୋ ନାଁ ବୀଣାପାଣି ଦାସ। ମୁଁ କ୍ୟାଚ୍ ଚାରିଟେବୁଲର ଫାଉଣ୍ଡର କମ୍ ସେକ୍ରେଟାରୀ। ଆଉ ଆମେ ଏଇ ବସ୍ତିକି ଥରେ ଆସିଥିଲୁ। ଏଇଠି ମୋର ଘରଟା। ମୁଁ ଦେଖିଲି ଏଇ ବସ୍ତିର ଲୋକ ବହୁତ ହଇରାଣ ହେଉଛନ୍ତି। ଦିନେ ଆସି ଏଠି ପଚାରିଥିଲୁ ଆମେ, ଆମ ଟ୍ରଷ୍ଟର ସବୁ ମେମ୍ବର ଆସି ପଚାରିଥିଲୁ, ଚାରି ପାଞ୍ଚ ଜଣ ଆସି ପଚାରିଥିଲୁ। ସେମାନେ ଆମକୁ କହିଥିଲେ ଯେ ପ୍ରଶାସନର କୌଣସି ସାହାଯ୍ୟ ତାଙ୍କୁ ନାହିଁ। ସେମାନେ ନିଜେ କହିପାରୁନାହାନ୍ତି ସେମାନେ ମ୍ୟୁନିସିପାଲିଟିର କି ପଞ୍ଚାୟତର। ସେମାନେ ଦିନ ମଜୁରିଆ ଖଟିଖିଆ ଲୋକ। ତ ସେମାନେ କହିଲେ, ଆମେ ପୋକ ଅଟାକୁ ଚଲେଇକିରି ଖାଉଛୁ ମା, ଆମକୁ ଖାଲି ଦୁଇଟା ଖାଇବାକୁ ଦିଅ, ଆମେ ଆଉ କିଛି ମାଗୁନୁ। ଖାଲି ଚାଉଳ ଦେଲେ ବି ଆମେ ତାକୁ ଭାତ ରାନ୍ଧି ଖାଇପାରିବୁ। ତ ଆମେ ଆମ ଟ୍ରଷ୍ଟ ତରଫରୁ ସବୁ ମେମ୍ବର ପଇସା ପତ୍ର କଲେକ୍ସନ୍ କରି ଆଣି ଏଠି ତାଙ୍କୁ ଖାଦ୍ୟ ବାଣ୍ଟିଥିଲୁ। ତାପରେ ସାନିଟାଇଜର୍ ଦେଇଥିଲୁ, ସାବୁନ ଦେଇଥିଲୁ, ମାସ୍କ ଦେଇଥିଲୁ। ତାପରେ ଆଜି ମଧ୍ୟ ଆଣି ଚୁଡ଼ା ଚିନି ସବୁ ଦେଇକି ଯାଇଛୁ। ଆଉ ଥରେ ଚାଉଳ ଆଳୁ ଦେଇଥିଲୁ। ଥାନା ଆଇଆଇସିଙ୍କୁ ଅନୁରୋଧ କରିଥିଲୁ, ସାର୍ ଥରେ ଚାଉଳ, ଡାଲି, ପିଆଜ, ଏମିତି ସବୁ କିଛି ଜିନିଷ ଆଣିକିରି, ପ୍ୟାକେଟ୍ ସବୁ ଆଣିକିରି ସାର୍ ମଧ୍ୟ ଦେଇକିରି ଯାଇଥିଲେ। ମୋର ପ୍ରଶାସନକୁ ଏତିକି ଅନୁରୋଧ, ଏ ବସ୍ତିଟାକୁ ଅଣଦେଖା କରାନଯାଉ, କାରଣ ଏମାନେ ଏଠି ଅଛନ୍ତି 25ରୁ 30 ପରିବାର, 70 80 ଭଳିଆ ଲୋକ ରହିଛନ୍ତି, ଛୁଆ ବଡ଼ କରି ମିଶିକିରି।
ପରିବାର ପ୍ରାୟ କେତେ ପରିବାର ଏଠି ଅଛନ୍ତି? ଆଜକୁ 22 ଦିନ ଲକଡାଉନ ଅଛି, ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ
କୌଣସି କିଛି ନାହିଁ, କିଛି ତାଙ୍କୁ ଦିଆଯାଏ ନାହିଁ, କିଛି ଦିଆଯାଏ ନାହିଁ। ଆମେ ଖାଲି ଟ୍ରଷ୍ଟ ତରଫରୁ ଆମେ ଅଣ୍ଟା ଭିଡ଼ିକିରି ଆମେ କିଛି ମେମ୍ବର 5 6 ଜଣ, ଆହୁରି କିଛି ଲୋକ ଆମକୁ ଏମିତି ହେଲ୍ପ କରିଥିଲେ, ଆମେ ଆଣିକି ତାଙ୍କୁ ଦେଇଛୁ। ତେଣୁ ଆମେ ଚାହୁଁଛୁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କି ପ୍ରତ୍ୟେକ ବସ୍ତିକି ଟିକେ ଦେଖାଯାଉ। ଭୋଟ ନେଲା ବେଳକୁ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଦେଖାଯାଉନି। ଏଇଟା କେମିତି ହେଇପାରିବ? ତ ବର୍ତ୍ତମାନ ସେ ଖାଇକି ବଞ୍ଚିବା ଦରକାର, ଖାଲି ଟିକେ ଖାଦ୍ୟ ଦିଆଯିବ। ଆମେ ଆଉ କିଛି ଚାହୁଁନୁ ସେ ବସ୍ତି। ଆମେ ସେ ବସ୍ତିବାଲାଙ୍କର ଗୋଟିଏ ଅନୁରୋଧ, ତାଙ୍କୁ ଖାଦ୍ୟ ଟିକେ ଦିଆଯାଉ। ହଁ, ଏତିକି ଦରକାର, ଏତିକି ଆମର ଅନୁରୋଧ।